ବିବାଦୀୟ ବାଲେ ବାଲେ ଢାବା ସହିତ ତାଙ୍କ ପରିବାରର ସମ୍ପୃକ୍ତି ଥିବା ଅଭିଯୋଗ କରି ଗଣମାଧ୍ୟମ ତଥା ସୋସିଆଲ ମିଡିଆ ରିପୋର୍ଟକୁ ରୋକିବା ପାଇଁ ବିଜେଡି ନେତା ଏଲିନା ଦାସ ଓଡ଼ିଶା ହାଇକୋର୍ଟଙ୍କ ନିକଟକୁ ଯାଇଛନ୍ତି। ଭ୍ରମାତ୍ମକ ରିପୋର୍ଟ ତାଙ୍କ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଉଛି ବୋଲି ଏଲିନା କୌଣସି ଲିଙ୍କର ଦାବିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଧର୍ମଶାଳା ଭବନ ପରିସରରେ ଥିବା ବିବାଦୀୟ ବାଲେ ବାଲେ ଢାବା ଏବଂ ଫ୍ୟାମିଲି ରେଷ୍ଟୁରାଣ୍ଟ ସହିତ ତାଙ୍କର ଲିଙ୍କକୁ ଅସ୍ୱୀକାର କରି ବିଜେଡି ନେତା ଏଲିନା ଦାସ ଗୁରୁବାର ଦିନ ଓଡ଼ିଶା ହାଇକୋର୍ଟକୁ ଘୁଞ୍ଚାଇ ଦେଇଛନ୍ତି। ତେବେ ଏଲିନା ତାଙ୍କ ଏବଂ ପରିବାର ସଦସ୍ୟଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏଲିନାଙ୍କ କହିବାନୁସାରେ, ସେ କିମ୍ବା ତାଙ୍କ ପରିବାରର କୌଣସି ସଦସ୍ୟଙ୍କର ଢାବା ସହିତ କୌଣସି ପ୍ରକାରର ଲିଙ୍କ ନାହିଁ। ସେ କେବେ ବି ଢାବା ଯାଇନାହାନ୍ତି। ତାଙ୍କୁ ଢାବା ସହିତ ଯୋଡ଼ିବାର କୌଣସି ପ୍ରମାଣ ନାହିଁ। ଏଲିନା ଜଣେ ବିଜେଡି ନେତା ହୋଇଥିବାରୁ ତାଙ୍କ ଚରିତ୍ର ବିଷୟରେ ଅନେକ ବିଭ୍ରାନ୍ତିକର ଖବର ମିଡିଆ ତଥା ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପ୍ରକାଶ ପାଇଛି। ଏହି ରିପୋର୍ଟଗୁଡ଼ିକ ଉପରେ ରୋକ ଲଗାଇବା ଏବଂ ଏହାର ସଠିକ୍ ଅନୁସନ୍ଧାନ କରିବା ପାଇଁ ଆମେ ହାଇକୋର୍ଟକୁ ସ୍ଥାନାନ୍ତର କରିଛୁ ବୋଲି ଏଲିନାଙ୍କ ଓକିଲ ବାଇମାକେଶ ତ୍ରିପାଠୀ କହିଛନ୍ତି। ଖବର ଅନୁଯାୟୀ, ଢାବାଙ୍କୁ ଜିଲ୍ଲା ପ୍ରଶାସନ ତାଲା ପକାଇ ଦେଇଛି। ଏହା ପୂର୍ବରୁ ଅଭିଯୋଗ କରାଯାଇଥିଲା ଯେ ଢାବା ମହିଳା ବିଜେଡି ନେତାଙ୍କୁ କୌଣସି ଦଲିଲ ବିନା ଲିଜରେ ଦିଆଯାଇଥିଲା। ଧର୍ମଶାଳାର ପୂର୍ବତନ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟ ପରଦା ପଛରୁ ଏହି ଅନିୟମିତତାକୁ ବ୍ଲକ ଯାଞ୍ଚ ସମୟରେ ବିଧାୟକ ହିମାଂଶୁ ସାହୁ ଚିହ୍ନଟ କରିଥିଲେ। ପରବର୍ତ୍ତୀ ସମୟରେ ଏହି ସ୍ଥାନ ଖାଲି କରିବାକୁ ଢାବାଙ୍କୁ ଏକ ନୋଟିସ୍ ଦିଆଯାଇଥିଲା।